ସୂର୍ଯ୍ୟଙ୍କଠାରୁ ସବୁଠାରୁ ନିକଟତମ ଗ୍ରହ କେଉଁଟି? ଅପସନ୍ ଏ ପୃଥିବୀ, ଅପସନ୍ ବି ଶୁକ୍ର, ଅପସନ୍ ସି ବୁଧ, ଅପସନ୍ ଡି ମଙ୍ଗଳ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଗ୍ରହ କେଉଁଟି? ଅପସନ୍ ଏ ପୃଥିବୀ, ଅପସନ୍ ବି ଜୁପିଟର, ଅପସନ୍ ସି ଶନି, ଅପସନ୍ ଡି ୟୁରେନସ୍। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁପିଟର। ପରବର୍ତ୍ତୀ ପ୍ରଶ୍ନ, ଲାଲ ଗ୍ରହ କେଉଁଟି? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ନେପଚୁନ୍। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଯମଲା ଗ୍ରହ କେଉଁଟି? ଅପସନ୍ ଏ ଶନି, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ୟୁରେନସ୍। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଛଲ୍ଲା କାହାର ରହିଛି? ଅପସନ୍ ଏ ୟୁରେନସ୍, ଅପସନ୍ ବି ନେପଚୁନ୍, ଅପସନ୍ ସି ଶନି, ଅପସନ୍ ଡି ଜୁପିଟର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶନି। ପରବର୍ତ୍ତୀ ପ୍ରଶ୍ନ, ନୀଳ ଗ୍ରହ କେଉଁଟି? ଅପସନ୍ ଏ ନେପଚୁନ୍, ଅପସନ୍ ବି ପୃଥିବୀ, ଅପସନ୍ ସି ୟୁରେନସ୍, ଅପସନ୍ ଡି ଶୁକ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶୀତଳ ଗ୍ରହ କେଉଁଟି? ଅପସନ୍ ଏ ନେପଚୁନ୍, ଅପସନ୍ ବି ୟୁରେନସ୍, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୟୁରେନସ୍। ପରବର୍ତ୍ତୀ ପ୍ରଶ୍ନ, ମର୍ଣ୍ଣିଂ ଷ୍ଟାର ବୋଲି କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ପୃଥିବୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଜୀବନ ଖୋଜା ପାଇଁ ସବୁଠାରୁ ଅଧିକ ଅଧ୍ୟୟନ ହେଉଥିବା ଗ୍ରହ କେଉଁଟି? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶନି, ଅପସନ୍ ସି ନେପଚୁନ୍, ଅପସନ୍ ଡି ଜୁପିଟର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶୀଘ୍ର ଘୂର୍ଣ୍ଣନ କରୁଥିବା ଗ୍ରହ କେଉଁଟି? ଅପସନ୍ ଏ ଜୁପିଟର, ଅପସନ୍ ବି ଶନି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶୁକ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୁପିଟର।